ଏଇସବୁ ଯେଉଁ ସ୍କୁଲ ମାନଙ୍କରେ ଟ୍ୟୁବୱେଲ୍ ଖରାପ ହେଇଯାଇଛି, ନଳକୂପ ଦୀର୍ଘ 2-3 ବର୍ଷ ହେଲା ଲୋକମାନେ ହଇରାଣ ଅଞ୍ଚଳକୁ ଯାଉଛନ୍ତି ଛୋଟ ଛୋଟ ପିଲାମାନେ, ସେଥିପ୍ରତି ଟିକେ ଗୁରୁତ୍ୱ ଦେବେ। ତା ସହିତ ଆମ ଅଞ୍ଚଳରେ ଯେଉଁ ନୂତନ ଜଳକୂପ ଗୁଡ଼ିକ, ଯେଉଁ ନଳକୂପ ରହିଛି ବହୁତ ପୁରାତନ, ସେଗୁଡ଼ିକ ଏଇ ଯେଉଁ ଗ୍ରୀଷ୍ମ ଋତୁରେ ତାର ଲେୟାର କମିଯାଉଛି। ତେଣୁ ଦୟାକରିକି ଭେଡ଼ା ଅଞ୍ଚଳ ଯେଉଁଟାକି ଗୋବିନ୍ଦପୁର, ରାଜଘରପୋଖରୀ, ବାଲିମେଦ, ଏଇସବୁ ଅଞ୍ଚଳମାନଙ୍କୁ ଅଧିକା ମାତ୍ରାରେ ପାଇପ୍ ଏବଂ ରଡ଼ର ଟିକେ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ସମସ୍ତ ନଳକୂପ ଠିକଠାକ ରହିବ।
ସେଗୁଡ଼ାକର ପ୍ରତ୍ୟେକ ପଞ୍ଚାୟତ ପାଇଁ ତାର ଗୋଟେ ଆଲୋକେସନ, ବଜେଟ୍ ଆଲୋକେସନ ଅଛି, କୋଉଠି କେତେ ଟଙ୍କା ଖର୍ଚ୍ଚ ହେଉଛି। ସବୁ ପଞ୍ଚାୟତର ଅଲଗା ଅଲଗା, କୋଉଠି ଅଧିକ ବୋରିଂ ଅଛି, ଅଧିକ ଖର୍ଚ୍ଚ। ଯେମିତିକି ଆପଣଙ୍କର ବାଲିମୁଣ୍ଡା ରାଜଘରପୋଖରୀ ଯେଉଁ ସରପଞ୍ଚ ମହୋଦୟ କହିଲେ, ତାଙ୍କର ଯେତିକି ଖର୍ଚ୍ଚ ହେଉଛି ତୁଳନାତ୍ମକ ଭାବରେ ଚନ୍ଦ୍ରକାନ୍ତପୁର ଆରପୁର ଏପଟେ କମ୍ ଖର୍ଚ୍ଚ। ତ ତାର ଗୋଟେ ପର୍ଟିକୁଲାର ଏଷ୍ଟିମେଟ୍ ହେଇଛି। ଏବଂ ଦ୍ୱିତୀୟ କଥା, ଯେଉଁଟା ପାଇପ୍ ବିଷୟ।